କର୍କଟ ରୋଗୀଙ୍କ ପାଇଁ ଆଶ୍ୱସ୍ତି, ମନରେ ନୂଆ ଆଶା ସଞ୍ଚାର କଲା ଏଓଏଚ୍ 1996। କ୍ୟାନ୍ସର ଟ୍ୟୁମରକୁ ନଷ୍ଟ କରୁଛି ଏଓଏଚ୍ 1996। ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଆସିଛି ଏକ ଭଲ ଖବର। ଆମେରିକାର ଗବେଷକମାନଙ୍କ ଦ୍ୱାରା ଆବିଷ୍କାର କରାଯାଇଛି ନୂଆ କର୍କଟ ଔଷଧ। ଏହି ନୂଆ ବଟିକାର ନାମ ଏଓଏଚ୍ 1996। ଏହା ସମସ୍ତ କ୍ୟାନ୍ସର ଟ୍ୟୁମରକୁ ନଷ୍ଟ କରିଦେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି, ଯାହାପରେ କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। 2005 ମସିହାରେ ନ୍ୟୁରୋବ୍ଲାଷ୍ଟୋମା ନାମକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଇଥିଲେ 9 ବର୍ଷୀୟ ବାଳିକା ଆନ୍ନା ଅଲିଭିଆ ହେଲି। 1996ରେ ଇଣ୍ଡିଆନାରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଔଷଧର ଏପରି ନାମକରଣ କରାଯାଇଛି। ସ୍ନାୟୁ କୋଶିକାରେ ଅତି ପ୍ରାରମ୍ଭିକ ସମୟରୁ ନ୍ୟୁରୋବ୍ଲାଷ୍ଟୋମା ସୃଷ୍ଟି ହୋଇଥାଏ, ତେଣୁ ଭ୍ରୂଣରେ ବି ଏହାକୁ ଚିହ୍ନଟ କରିହୁଏ। ବୈଜ୍ଞାନିକମାନେ କହିଛନ୍ତି ଯେ କାଲିଫର୍ଣ୍ଣିଆ ସ୍ଥିତ ସିଟି ଅଫ୍ ହୋପ୍ ହସ୍ପିଟାଲରେ ଏହି ଔଷଧର ବ୍ୟବହାରିକ ପରୀକ୍ଷଣ କରାଯାଇଛି। 2 ଦଶନ୍ଧି ଗବେଷଣା ପରେ ଏଓଏଚ୍ 1996 ପ୍ରସ୍ତୁତ କରାଯାଇଛି। କର୍କଟ ରୋଗାକ୍ରାନ୍ତ ଟ୍ୟୁମରକୁ ତିଷ୍ଠି ରହିବାରେ ସାହାଯ୍ୟ କରୁଥିବା ରୂପାନ୍ତରିତ ପିସିଏନ୍ଏକୁ ଏହି ଔଷଧ ନଷ୍ଟ କରିଦେଉଛି। ଏଓଏଚ୍ 1996 କ୍ୟାନ୍ସର ସେଲ୍ ନଷ୍ଟ କରିପାରୁଥିବାରୁ ଏହା ସ୍ତନ, ପ୍ରୋଷ୍ଟେଟ୍, ମସ୍ତିଷ୍କ, ଜରାୟୁ, ସର୍ଭିକାଲ, ଚର୍ମ ଏବଂ ଫୁସ୍ଫୁସ୍ କର୍କଟ ରୋଗ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ। Bureau report, Argus news.